ଜୟ ଜଗନ୍ନାଥ। ତ ଫାଇନାଲି ବହୁତ ଦିନ ପରେ ଏ ଗଛରେ ଆଜି ଏତେ ସାରା ଫ୍ଲାୱାର ଦେଖି ଇଚ୍ଛା ହେଲା ଗୋଟେ ସ୍ମଲ୍ ସ୍ମଲ୍ ଭିଡ଼ିଓଟେ କରିଦେବା ପାଇଁ। ତ ଦେଖ, ବାସ୍ ଥ୍ରୀ ଟାଇପ୍ସ ଅଫ୍ କ'ଣ ସେବତୀ ଫ୍ଲାୱାର ରହିଛି। ଆଣ୍ଡ ଦେଖୁଥିବା ଏଇ ଯେଉଁ ଛୋଟ ଛୁଆଟି ଆମର, ୟାର ବହୁତ କେୟାରିଂ କରୁଛି। ତ ଫାଷ୍ଟ ଯେଉଁ କ୍ରେଡ଼ିଟ୍ଟା ତାକୁ ହିଁ ଯାଉଛି, କାହିଁକିନା ଦେଖ କେତେ ସୁନ୍ଦର ଭାବରେ। ବାସ୍ ଶୀତ ଦିନ ତ ସରିଗଲାଣି, କିନ୍ତୁ ଫ୍ଲାୱାର୍ସ କିନ୍ତୁ ହେଭି ଅଛି। ଏଇଟା ଆକ୍ଚୁଆଲି ଏଇ ବର୍ଷର ଗଛ ନୁହେଁ, ବହୁତ ପୁରୁଣା ଗଛ। ଆଉ ଯେଉଁଟା କୁହାଯାଏ କି ସେବତୀ ଗଛକୁ ଫର୍ଦର ମାନେ ନେକ୍ସଟ ଇୟର୍ ପାଇଁ ଆପଣ ଯଦି ରଖିପାରିବେ ତ ବହୁତ ସାରା ଫ୍ଲାୱାର ଦେବ। ତ that's right, କାହିଁକିନା ଇଏ ହେଉଛି 2 ବର୍ଷର ଗଛ। ଆଉ ଫାଇନାଲି ମୁଁ କ'ଣ କରିଥିଲି ନା, ଗୋଟେ କଟ୍ କରି କରି ଦୁଇ ତିନିଟା ଗଛକୁ ତାକୁ ନେଇଥିଲି, ସରି, ଦୁଇ ତିନିଟା ଆମର ଜାର୍ ବା ଯେଉଁଟା ଆମେ ଫ୍ଲାୱାର ପଟ୍ କହୁଛେ, ସେଥିରେ ରଖିଥିଲି। ଆଣ୍ଡ ଫାଇନାଲି ସବୁଥିରେ ହିଁ ଫ୍ଲାୱାର ଆସିଛି। ତା ପାଖରେ ଦେଖୁଥିବା କିଛିଟା ଆମର ଆଲମାଣ୍ଡା ଭେରାଇଟିର ଅଛି, ତା ସହିତ କିଛିଟା ରହିଛି ଆମର ଯେଉଁଟାକୁ ଆମେ କହୁଛେ କି ରାଇଟ୍, ଏଇଟା କି ଗଛ କୁହନ୍ତି, ବ୍ରହ୍ମକମଳ। ଆଣ୍ଡ ଏଇଟା ହେଉଛି ଆମର ବାଇଗଣୀ ରଙ୍ଗର ମନ୍ଦାର। ଦେଖିବା କ'ଣ ରହୁଛି। ଏଇ ପଟ୍କୁ ମୁଁ ବହୁତ ଜଲ୍ଦି ତାକୁ ପଟ୍କୁ ସିଫ୍ଟ କରିବି, କାହିଁକିନା ଇମିଡ଼ିଏଟ୍ କେବେ ପଟ୍କୁ ସିଫ୍ଟ କଲେ ଗଛ ଭଲ ରୁହେନି, ତ ସେଥିପାଇଁ। ଆଉ ଦେଖନ୍ତୁ, ଏଇଟା ହେଉଛି ପୁରା ୟେଲୋ, ପୁରା ଡିପ୍ ୟେଲୋ କଲର୍ ଏଇ ଫୁଲଟା। ତା ସାଙ୍ଗରେ ରହିଛି, ଏଇଟା ତ କେଉଁ କଲର୍ ଆକ୍ଚୁଆଲି ମୁଁ କହିପାରୁନି। ତ ଧନ୍ୟବାଦ।